अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ଆପଣ ସୁଟକେସ୍ ନେଇ କୁଆଡ଼େ ଯାଉଛନ୍ତି? ଆପଣ ହାତ ଭଲ ନାହିଁ, ମତେ ଦିଅନ୍ତୁ ଭାଇ।
ଭାଇ, ଆଦର୍ଶ, ମତେ ଯିବାକୁ ଦେ। ଜମାରୁ ଅଟକିବା ପାଇଁ ଚେଷ୍ଟା କରନି।
ହେଲେ ବାପା, ତୁ କୁଆଡ଼େ ଯାଉଛୁ ଟିକେ କହିଦେଇକି ଯା।
ଭାଗ୍ୟ, ଏଇଟା ତ ହଉଛି ରେଖାର ସୁଟକେସ୍। ତୁ ରେଖାର ସୁଟକେସ୍ ନେଇକି ଏବେ ଯାଉଛୁ କୁଆଡେ?
ଆଶ୍ରମକୁ।
ଆରେ ଆରେ, ରେଖା ତ ତାର ସବୁ ଯାକ ଶାଢ଼ୀ ଏଇଠି ଛାଡ଼ି ଦେଇକି ଯାଇଛି। ମୁଁ ଯଦି ଜାଣିଥାନ୍ତି ନା, ତାହେଲେ ରାତିରେ ଯେତେବେଳେ ରେଖା କାଲି ଆସିଥିଲା, ତାକୁ ସବୁ ଯାକ ଶାଢ଼ୀ ନେଇକି ଦେଇ ଦେଇଥାନ୍ତି।
ମତେ ଏବେ ଯିବାକୁ ପଡ଼ିବ ଭାଗ୍ୟ। ମୁଁ ଜାଣିନି ଆମ ଦି ଜଣଙ୍କର ଆଉ କେବେ ଦେଖା ହେଇପାରିବ କି ନାହିଁ, କିନ୍ତୁ ପ୍ଲିଜ୍ ତମେ ତମର କେୟାର ନବ।
କ'ଣ କହିଲ? ରେଖା କାଲି ରାତିରେ ଆମ ଘରକୁ ଆସିଥିଲେ?
ନାଇଁ ନାଇଁ ଭାଇ, ମୋ ପାଟିରୁ ଭୁଲ ରାତି ବାହାରିଗଲା। କାଲି ସକାଳେ ଆସିଥିଲା ସେ ବୋଉକୁ ନେଇକି।
ମିଛ କୁହନି ଶିଖା, ସତ କୁହ, ରେଖା କାଲି ରାତିରେ ଏଠିକି ଆସିଥିଲେ ନା ନାହିଁ? ଆଉ ଯଦି ଆସିଥିଲେ, କ'ଣ ପାଇଁ ଆସିଥିଲେ?
ମୁଁ ତ ତମକୁ ଏଇ କଥା ଜଣେଇବା ପାଇଁ ଏ ଟପିକ୍ ଆରମ୍ଭ କଲି।
କୁହ ଶିଖା।
ନାଇଁ ଭାଗ୍ୟ ଭାଇ, ଏବେ ଆପଣଙ୍କର ଦେହ ଜମା ବି ଭଲ ନାହିଁ। ଆପଣ ଭଲ ହେଇଯାଆନ୍ତୁ, ମୁଁ ପରେ କେତେବେଳେ ସମୟ ଦେଖି ଆପଣଙ୍କୁ ସବୁ ସତ କଥା କହିଦେବି।
କଥା ବୁଲିବାକୁ ଚେଷ୍ଟା କରନି। ଯାହା ପଚାରିଛି ତାର ଉତ୍ତର ସିଧା ସିଧା ମତେ ଦିଅ।
ଭାଇ, ସତ କଥା ହେଉଛି ଯେ କାଲି ରାତିରେ ଯେତେବେଳେ ମୁଁ ଆଉ ଆଦର୍ଶ ଆପଣଙ୍କ ରୁମ୍କୁ ଆସୁଥିଲୁ, ସେତେବେଳେ ରେଖା ଆପଣଙ୍କ ସାମ୍ନାରେ ତକିଆ ଧରିକି ଠିଆ ହେଇଥିଲା। ଖାଲି ଠିଆ ହେଇନଥିଲା, ବରଂ ସେ ଆପଣଙ୍କ ଜୀବନ ନେବା ପାଇଁ ଚେଷ୍ଟା କରୁଥିଲା। ମୁଁ ଏମିତି ହିଁ ରେଖା ନାଁରେ ମିଛ କହିକି ତମକୁ ତାଠାରୁ ସବୁଦିନ ପାଇଁ ଦୂରେଇ ଦେବି। ଭାଗ୍ୟ ଭଲ ଆମେ ଦି ଜଣ ଯାକ ଠିକ୍ ସମୟରେ ପହଞ୍ଚିଗଲୁ, ନହେଲେ ରେଖା ଯାହା ଚାହୁଁଥିଲା ନା, ସେଇଟା ସେ କରିଦେଇକି ଯାଇଥାନ୍ତା। ଆଉ ତାପରେ ଖାଲି ସେତିକି ନୁହେଁ ଭାଗ୍ୟ ଭାଇ, କାଲି ଏଠୁ ରେଖା ଗଲାବେଳେ ନା ଆଦର୍ଶଙ୍କ ଉପରେ ହାତ ଉଠେଇକି ଯାଇଛି।
ତମେ ଗୋଟେ ମର୍ଡରର ରେଖା।
ରେଖା!
ମୁଁ ମାନୁଛି ଭାଗ୍ୟ ଭାଇ, ରେଖା ଗୋଟେ ପରେ ଗୋଟେ ବହୁତ ବଡ଼ ବଡ଼ ଭୁଲ କରିଚାଲିଛି, କିନ୍ତୁ ତା ପାଇଁ ନା ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ମୁଁ ବୁଝିପାରୁନି ରେଖା ଆପଣଙ୍କୁ କ'ଣ ପାଇଁ ମାରିବା ପାଇଁ ଚେଷ୍ଟା କରୁଛି।
ପ୍ରଥମ କଥା ହଉଛି, ରେଖା ଏ ଘରକୁ ଆସିବା ପାଇଁ ସାହସ କେମିତି କଲେ?
ରେଖା, ଆଗରୁ ତ କେବଳ ତତେ ଏ ଘରୁ ବାହାର କରାଯାଇଥିଲା, ଏବେ ତ ଜିନିଷ ସବୁ ବି ଭାଗ୍ୟ ଏ ଘରୁ ବାହାର କରିଦେବେ।
ତମର ଏ ଘରେ କୌଣସି ସ୍ଥାନ ନାହିଁ ରେଖା। ଆଉ ଯଦି ତମର ଏଇଠି କୌଣସି ସ୍ଥାନ ନାହିଁ, ତାହେଲେ ତମର ଏ ଘରେ କୌଣସି ଜିନିଷ ରହିବା ଉଚିତ ନୁହଁ।
ଭାଗ୍ୟ କ'ଣ ଏତେ ସହଜରେ ବାହା ହେବା ପାଇଁ ରାଜି ହବ?
ନାଇଁ ମା, ଭାଇ ଏସବୁ ପାଇଁ କେବେ ବି ରାଜି ହେବନି। ଆଉ ଏବେ ଘରର ଯେଉଁ ପରିସ୍ଥିତି, ପିଇସିଙ୍କର ବି ଏମିତି ଗୋଟେ କଥା କହିବା ଭୁଲ।
ଆରେ ମୋହିନୀ ପୁଣି କ'ଣ କହିଲେ କି ତମମାନେ ସମସ୍ତେ ଚିନ୍ତାରେ ପଡ଼ିଗଲ? କ'ଣ କି କଥା? ଆରେ କୁହ କୁହ, ମୁଁ ଟିକେ ଶୁଣେ।
ବାପା, ମୁଁ ଏଇ କଥା କହୁଥିଲି ଯେ ଆମେ ଯେତେ ଜଲ୍ଦି ପାରିବା ଭାଗ୍ୟର ଆଉଥରେ ବାହାଘର କରେଇଦେବାଟା ଠିକ୍ ହବ।
ତୁ ଟିକେ ଚୁପ୍ କରିବୁ କି ମୋହିନୀ? ତୁ କ'ଣ କହୁଛୁ ନିଜେ ଜାଣିଛୁ? ଆରେ ଭାଗ୍ୟର ବର୍ତ୍ତମାନ କଣ୍ଡିସନ ଯାହା, ତା ଆଗରେ ଏସବୁ ଡିସ୍କସନ୍ କରନି। କିଛି ସମୟ ଆଗରୁ ମୁଁ ତା ପାଖକୁ ଯାଇଥିଲି, ସେ ମୋତେ କହିଛି ରେଖାକୁ ଭୁଲିଯିବ, ବାସ୍ ଆମ ପାଇଁ ସେତିକି ଯଥେଷ୍ଟ। ଆଉ କାହିଁକି ଏଗୁଡ଼ା ସବୁ କହିକି ତାକୁ ଟେନସନ୍ ବଢ଼ଉଛ?
ହଁ ପିଇସି, ଏମିତି ପରିସ୍ଥିତିରେ ଭାଇକୁ ଏସବୁ କଥା କହିବା ଜମା ବି ଠିକ୍ ହବନି।
ଭାଇ, ଆପଣ ସୁଟକେସ୍ ନେଇ କୁଆଡ଼େ ଯାଉଛନ୍ତି? ଆପଣ ହାତ ଭଲ ନାହିଁ, ମତେ ଦିଅନ୍ତୁ ଭାଇ।
ଭାଇ, ଆଦର୍ଶ, ମତେ ଯିବାକୁ ଦେ, ଜମାରୁ ଅଟକିବା ପାଇଁ ଚେଷ୍ଟା କରନି।
ହେଲେ ବାବା, ତୁ କୁଆଡ଼େ ଯାଉଛୁ ଟିକେ କହିଦେଇକି ଯା।
ଭାଗ୍ୟ, ଏଇଟା ତ ହଉଛି ରେଖାର ସୁଟକେସ୍। ତୁ ରେଖାର ସୁଟକେସ୍ ନେଇକି ଏବେ ଯାଉଛୁ କୁଆଡ଼େ?
ଆଶ୍ରମକୁ। ମୁଁ ତାଙ୍କର କୌଣସି ଜିନିଷ ଏଠି ରହିବା ପାଇଁ ଦେବି ତ ଏବେ ଯାଉଛି, ଏସବୁ ଦେଇକି ଆସିବି।
ଭାଗ୍ୟର ପୁଣି କ'ଣ ହେଲା? ସେ ହଠାତ୍ ରେଖାର ଜିନିଷପତ୍ର ନେଇ ଆଶ୍ରମକୁ କାହିଁକି ବାହାରିଗଲା?
ତମେ କିଏ ବ୍ୟସ୍ତ ହୁଅନି, ମୁଁ ଭାଇ ପଛେ ପଛେ ଯାଉଛି।
ମତେ ଲାଗୁଛି ତାକୁ ବୋଧେ କୋଉ କଥା ବହୁତ ଆଫେକ୍ଟ କରିଛି, ସେଇଥିପାଇଁ ସେ ରାଗିକି ଏ ସୁଟକେସ୍ ନେଇକି ଆଶ୍ରମକୁ ଚାଲିଗଲା।
ହେ ଭଗବାନ, ମୋ ପୁଅ ଜୀବନରୁ ରେଖାକୁ ସବୁଦିନ ପାଇଁ ଦୂରେଇ ଦିଅ ପ୍ରଭୁ, ନହେଲେ ମୋ ପୁଅ ଜୀବନରେ କେବେ ବି ଆଉ ଖୁସିରେ ରହିପାରିବନି, କେବେ ବି ନୁହେଁ।
ଭାଇ, ଭାଇ ତ ଗାଡ଼ି ନେଇକି ପଳେଇଗଲା, ମୋତେ ତ ପିଛା କରିବାକୁ ପଡ଼ିବ।
ବିଚାରୀ ରେଖା ରାତିରେ କେତେ କଷ୍ଟ କରି ତା ସ୍ୱାମୀକୁ ଦେଖିବାକୁ ଆସିଥିଲା, ହେଲେ ସମସ୍ତେ ଏବେ କହିବେ ଯେ ସେ ତାକୁ ଦେଖିବାକୁ ନୁହେଁ ବରଂ ମାରିବାକୁ ଆସିଥିଲା। ଏବେ ଦେଖିବା ତା ସ୍ୱାମୀ ତା ପାଖକୁ ଯାଇ ତା ସହିତ କ'ଣ କ'ଣ କରୁଛନ୍ତି।
ମୁଁ ତ କିଛି ବୁଝିପାରୁନି ଭାଇର ହଠାତ୍ ହେଲା କ'ଣ। ଶିଖା, ତମେ ପରା ସକାଳୁ ଭାଇକୁ ବ୍ରେକଫାଷ୍ଟ ଦେବା ପାଇଁ ଯାଇଥିଲ, ତାକୁ ତମେ କିଛି କହିଲ କି?
ନାଇଁ ଆଦର୍ଶ, ରେଖା କାଲି ରାତିରେ ଆସିଥିଲା ବୋଲି ଭୁଲ ମୋ ପାଟିରୁ ବାହାରି ଯାଇଥିଲା।
ଆଦର୍ଶ ଭାଇ, ତୁ ଏବେ ବାସ୍ ଖାଲି ଭାଗ୍ୟ ଭାଇର ଗାଡ଼ିକୁ ଫଲୋ କର। ସେ ଏତେ ଜୋରସେ ରାଗିକି ଯାଇଛି ମାନେ ଜଣା ନାହିଁ ସେ ରାଗିକି କ'ଣ କରିବ।
ହଁ, ତୁ ଚିନ୍ତା କରନି, ମୁଁ ଫଲୋ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।